ସେନାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କୁଡୁମି ସେନାର ପ୍ରତିଷ୍ଠାତା। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଚଣ୍ଡୀ ମନ୍ଦିର ଛକ ନିକଟରେ ଥିବା ବନ୍ଧନ କଲ୍ୟାଣ ମଣ୍ଡପଠାରେ ଆଜି କୁଡୁମି ସେନାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ କୁଡୁମି ସେନାର ପ୍ରତିଷ୍ଠାତା ତଥା ସଭାପତି ଜୟମୁନି କୁମାର ମହାନ୍ତ ଅଧ୍ୟକ୍ଷତା କରିଥିଲେ। ଏ ବୈଠକକୁ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ରାଜ୍ୟର ବହୁ ତୁଙ୍ଗ କୁଡୁମି ନେତାମାନେ ଯୋଗ ଦେଇଥିବା ବେଳେ ଓଡ଼ିଶାରୁ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ବାଲେଶ୍ୱର, ଭଦ୍ରକ ଅଞ୍ଚଳରୁ ମୁଖ୍ୟ କୁଡୁମି ନେତାମାନେ ଯୋଗଦାନ କରିଥିଲେ। କୁଡୁମି ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା ଦାବିରେ ବିଗତ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଆନ୍ଦୋଳନ ଜାରି ରହିଥିଲେ ମଧ୍ୟ ରାଜ୍ୟ ସରକାର ଅବହେଳାକୁ ଦାୟୀ କରି ନେତୃସ୍ଥାନୀୟ ବ୍ୟକ୍ତିମାନେ ବକ୍ତବ୍ୟ ରଖିଥିଲେ। କୁଡୁମି ସେନାର ସଭାପତି ଜୟମୁନି ମହାନ୍ତ ବକ୍ତବ୍ୟ ଦେଲାବେଳେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିବାର ଜଣାପଡ଼ୁଛି। 2024 ନିର୍ବାଚନକୁ ଆଖି ଉପରେ ରଖି କୁଡୁମି ଜାତିର ସର୍ଭେ କରିବା ନିର୍ଦ୍ଦେଶ ଏକ ସରକାରଙ୍କ ପ୍ରହସନ ବୋଲି କରିବା ସହ ଏହି ଆନ୍ଦୋଳନକୁ ଆଗାମୀ ଦିନରେ କିଭଳି ଜୋରଦାର କରାଯିବ ସେ ଉପରେ ବକ୍ତବ୍ୟ ରଖିଥିଲେ। ଏ ବୈଠକରେ କୁଡୁମି ସେନା ରାଜ୍ୟ ସାଧାରଣ ସମ୍ପାଦକ ବିବେକାନନ୍ଦ ମହାନ୍ତ, ଜୟକୃଷ୍ଣ ମହାନ୍ତ, ଉପସଭାପତି ଉପେନ୍ଦ୍ର ମହାନ୍ତ, ମହିଳା ସେନା ରାଜ୍ୟ ସଭାପତି ସୁଜାତା ମହାନ୍ତ, ସାଧାରଣ ସମ୍ପାଦକ ସୁମନ୍ନା, ଜିଲ୍ଲା ସଭାପତି ଡମ୍ବୁଧର ମହାନ୍ତ, ନିରଞ୍ଜନ ମହାନ୍ତ, ବାଲେଶ୍ୱର ଜିଲ୍ଲା ସଭାପତି କୈଳାସ ମହାନ୍ତ, ଯାଜପୁର ଜିଲ୍ଲା ସଭାପତି ଗୀତାଞ୍ଜଳି ମହାନ୍ତ, ସାଇରାମ ମହାନ୍ତ, ବଳଭଦ୍ର ମହାନ୍ତ, ବଡ଼ସାହି ବ୍ଲକ ସଭାପତି ସ୍ନେହାଶିଷ ମହାନ୍ତ, ଦୁର୍ଗା ମହାନ୍ତ, ଛତିଶ ମହାନ୍ତ, ରତିରଞ୍ଜନ ହିନ୍ଦୁଆ, ଶରତ ମହାନ୍ତ, ଛାତ୍ର ସେନାର ସଭାପତି ଅଜିତ ମହାନ୍ତ, ବରୁଣ ମହାନ୍ତ, ଗୌତମ ମହାନ୍ତ, ମନୋଜ ମହାନ୍ତ, ଧର୍ମୁ ମହାନ୍ତ, କାହ୍ନୁଚରଣ ମହାନ୍ତ ପ୍ରମୁଖ ରାଜ୍ୟ କାର୍ଯ୍ୟକାରିଣୀରେ ଉପସ୍ଥିତ ଥିଲେ।
କୁଡୁମି ସେନାର ଷ୍ଟେଟ୍ର କାର୍ଯ୍ୟକାରୀ ସଭାପତି।
କ'ଣ କହିବା, ଯୋଉ ଏଇ କାର୍ଯ୍ୟକାରିଣୀ ବୈଠକ ହେଇଥିଲା ତା?
ଆଜି ଯେଉଁ ଆମର କାର୍ଯ୍ୟକାରୀ ବୈଠକ ବସିଛି, ଏହାର ପ୍ରଥମ ଲକ୍ଷ୍ୟ ହେଉଛି ST ମାନ୍ୟତା। 1950 ମସିହା ସେପ୍ଟେମ୍ବର 6 ତାରିଖ କୌଣସି ନୋଟିଫିକେସନ ନ ଦେଇ ସରକାର ଆମକୁ ST ତାଲିକାରୁ ବାଦ ଦେଇଦେଇଛନ୍ତି। ସେଇଥିପାଇଁ ବହୁତ କୁଡ଼ମୀ ମାନେ ଅବହେଳିତ, ନିଷ୍ପେଷିତ ଅବସ୍ଥାରେ ଜୀବିକା ନିର୍ବାହ କରୁଛନ୍ତି। ଏଇ 24 ସୁଦ୍ଧା ଯଦି ସରକାର ଆମକୁ ST ମାନ୍ୟତା ନ ଦିଅନ୍ତି, ଆମେ ଶେଷ ନିଷ୍ପତ୍ତି ନେଇଛୁ, do or die। ଆଉ ଯୋଉ ଆସୁଛି ସେଇ ଇଲେକ୍ସନରେ ନୋ ST, no vote, ଏଇ ଆମର ନିଷ୍ପତ୍ତି।
ଆପଣଙ୍କ ପରିଚୟ?
ମୋ ନାମ ଶ୍ରୀ କାହ୍ନୁଚରଣ ମହାନ୍ତ। ମୁଁ ସାରସ୍କଣ ବ୍ଲକ କୁର୍ମୀ ସେନା ସଭାପତି।
କ'ଣ କହିବେ?
ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ?
ଆଜିର ସାଧାରଣ ସମ୍ମିଳନୀ ହେଇଥିଲା ଏଥିପାଇଁ, ଆମେ ସାରା ରାଜ୍ୟର କୁର୍ମୀ ସେନାର ସମସ୍ତ କର୍ମୀମାନେ ଆସିଥିଲୁ ଏବଂ ଆସନ୍ତା ଯେଉଁ ଶୀତକାଳୀନ ଅଧିବେଶନ ହେବା ପାଇଁ ଯାଉଛି, ଏହି ଶୀତକାଳୀନ ଅଧିବେଶନ ସୁଦ୍ଧା ଯଦି ଆମକୁ ରାଜ୍ୟ ସରକାର ରେକମେଣ୍ଡେସନ୍ ନ କରି ଆମ କୁର୍ମୀ ଜାତିକୁ ST ମାନ୍ୟତା ଦେବା ପାଇଁ ଯଦି ରେକମେଣ୍ଡେସନ୍ ନ କରି ପଠାନ୍ତି, ତେବେ ଆମେ ନିଶ୍ଚିତ ମାତ୍ରାରେ ଶୀତକାଳୀନ ଅଧିବେଶନରେ ଆମେ ନବୀନ ନିବାସ ଘେରାଉ କରିବୁ ଏବଂ ଚକ ଅଖ ଜାମ୍ କରିବୁ ଏବଂ ଶେଷରେ ଆମେ ଯଦି ଚାହିଁବୁ, ଚେଷ୍ଟା କରିବୁ ଯେ ଭୋଟ ବର୍ଜନ କରିବା ପାଇଁ ଏବଂ ବିଭିନ୍ନ ପ୍ରକାର ନାନାଦି ଆମେ କାର୍ଯ୍ୟକଳାପ କରିବୁ। ବାଇ ହୁକ୍ ଅର୍ କ୍ରୁକ୍ ଆମେ ଯେକୌଣସି ଉପାୟରେ ଆମେ ଆମର କୁର୍ମୀ ଜାତିର ହକ୍କୁ ଆମେ ଛଡ଼େଇ ନେବୁ।
ମୁଁ ବଡ଼ସାହି ବ୍ଲକ କୁଡ଼ମୀ ସେନାର ଉପସଭାପତି ଅଛି। ଆଜି ଏଇ ଯେଉଁ ସଭା ଚାଲିଛି, ଓଡ଼ିଶା କାର୍ଯ୍ୟକାରିଣୀ ବୈଠକ, ଏଠାରେ ଓଡ଼ିଶା ସରକାରଙ୍କୁ ସଚେତନ ଦେବା ପାଇଁ ଆମେ ଚାହୁଁଛୁ ଯେ ଆମେ ଏକ ନୋଉ। ଆମ ଭିତରେ ଆମର କୁଡ଼ମୀ ସେନା ବହୁତ ଅଛନ୍ତି, କୁଡ଼ମୀ ଜାତି ବହୁତ ଅଛନ୍ତି, ଯେଉଁଥିରେ ଆମେ ତାକୁ ସଚେଇ ଦେବା ପାଇଁ ଚାହୁଁ ବା ଚିହ୍ନେଇ ଦେବା ପାଇଁ ଚାହୁଁ। ଆମ କୁଡ଼ମୀ ଜାତି ହେଲା ଚାଷୀ, ଚାଷ ଚଷାରୁ ଆରମ୍ଭ, ଆଉ ତାର ବହୁତ ଆମେ ପ୍ରକୃତି ପୂଜକ, ଆମେ ବହୁତ ତାର ପୂର୍ବ ପୁରୁଷମାନଙ୍କର ଦ୍ୱାରା ଲାଳାୟିତ ବା କ'ଣ ପ୍ରକୃତିର ଯେଉଁ ପରମ୍ପରା ରୀତିନୀତି ତାକୁ ନେଇକି ଆମେ ଚଳିଛୁ। ଆମେ କାହାରି କ'ଣ ସେଟା କୁହାଯିବ, ପରମ୍ପରା ବା ସଂସ୍ପର୍ଶରେ ଆମେ ଆସିନୁ। ଆମର ନିଜସ୍ୱ ଗୋଟେ ରହିଛି କୁର୍ମୀ ଜାତି, ଯେଉଁଟାକୁ ଆମର 1950 ମସିହା ପୂର୍ବରୁ ଆମେ ST ଥିଲୁ। ତାକୁ କୌଣସି କାର୍ଯ୍ୟବଶତଃ ବା କୌଣସି ଆମକୁ ନ ସୂଚେଇ ଆମକୁ STରୁ ବହିଷ୍କୃତ କରାହେଇଛି। ଆମେ ତାଙ୍କୁ ଭିକ ମାଗୁନୁ, ଆମର ଅଧିକାର ଜାହିର କରୁଛୁ, ଆମ ଅଧିକାର ମାଗୁଛୁ। ଆମକୁ STରେ ତାଲିକାରେ ପୁଣି ଅନ୍ତର୍ଭୁକ୍ତ କରାଯାଉ, ପୁଣି ଆମେ STରେ ରହୁ। ଏତିକ ହିଁ ମୋର ସରକାରଙ୍କ ପାଖରେ ବିନୀତ। ଆଉ ଏଇ ଅଧିବେଶନ ଏହା ମାନେ ଆମର ଲିଡରମାନଙ୍କ ଦ୍ୱାରା ଅଲ୍ ଓଡ଼ିଶାର କୁର୍ମୀ ଏଥିରେ ଏକଜୁଟ ଅଛନ୍ତି, ଏକତ୍ରିତ ହୋଇଛନ୍ତି, ଯାହା ଆମେ ଶୀତକାଳୀନ ଅଧିବେଶନ ପାଇଁ ଆମେ ଭବିଷ୍ୟତ ଦିନରେ ବା ଆଗତ ଦିନରେ ଆମେ ତାକୁ ସମ୍ବିଧାନ ଘେରାଉ କରିବୁ ବା ନବୀନ ନିବାସ ଘେରାଉ କରିବୁ।
କଣ ମୁହଁ ପାଖରେ।
ଆପଣଙ୍କ ପରିଚୟ?
ମୋର ନାମ ସ୍ନେହାଶିଷ ମହାନ୍ତ, ବଡ଼ସାହି ବ୍ଲକ କୁଡୁମି ସେନା ପ୍ରେସିଡେଣ୍ଟ।
କ'ଣ କହିବା, ଏ ଯେଉଁ କାର୍ଯ୍ୟକାରିଣୀ ବୈଠକ?
ଆଜି ଯେଉଁ ସବୁ ଓଡ଼ିଶାରୁ ଟୋଟାଲ ଯେଉଁ ଆମର କର୍ମୀମାନେ ଆସିଛନ୍ତି ଏବଂ ଏଇ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁ 1950 ମସିହା ସେପ୍ଟେମ୍ବର 6 ତାରିଖରେ ଯେଉଁ କୁଡ଼ମୀମାନଙ୍କୁ ଏସ୍ଟି ତାଲିକାରୁ ବାଦ କରିଦେଇଥିଲେ, ତାର ପ୍ରତିବାଦରେ ଆଗାମୀ ଦିନରେ ଯେଉଁ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଛି, ଏହି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ତାର ଆଜି ନିର୍ଣ୍ଣୟ ହେବ। ଏବଂ ସରକାର ଯେଉଁ ଆଗାମୀ ଦୀର୍ଘ 23 ବର୍ଷ ଧରିକି ଆମକୁ ଯେଉଁ ପ୍ରତାରଣା କରିଛନ୍ତି, ତାର ପ୍ରତିବାଦରେ ଏ ବୈଠକ। ଏବଂ ମୋର କହିବାର କଥା ହେଉଛି ଯେ 2004 ମସିହାରେ ଯେତେବେଳେ ରାମତୀର୍ଥ ପାଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କହିଥିଲେ କୁଡ଼ମୀକୁ ଏସ୍ଟି ତାଲିକାଭୁକ୍ତ କରିବା ପାଇଁ ଏବଂ ତାର ମଧ୍ୟ ଧୂଆଁବାଣ ହେଇ ରହିଗଲା। ଏବଂ 2019ରେ ଯେତେବେଳେ କୁଡ଼ମୀ ଡେଭଲପମେଣ୍ଟ କାଉନସିଲ୍ କରିବା ପାଇଁ ସେ ମଧ୍ୟ ଘୋଷଣା କଲେ, ତା ବି ମଧ୍ୟ ଧୂଆଁ ରହିଗଲା। ଏବେ ସରକାର କ'ଣ କରିଛି? ଗୋଟେ ମାନେ ସାଧାରଣ କର୍ମଚାରୀ, ଯେଉଁଟାକି ସର୍ଭିସମ୍ୟାନ୍, ଆର୍ଆଇ ଏବଂ ତହସିଲଦାରକୁ ଦେଇଛି ରିପୋର୍ଟ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହେଁ, ଏ ସରକାର ହେଉଛି ମାନେ ରାଜ୍ୟ ସରକାର ପାଖରେ ସବୁ ତଥ୍ୟ ଅଛି ଏବଂ କେନ୍ଦ୍ର ସରକାର ପାଖରେ ସବୁ ତଥ୍ୟ ଅଛି। ଆପଣମାନେ ମଧ୍ୟ ଜାଣିଛନ୍ତି, ଯେତେବେଳେ 1995 ମସିହାରୁ ନା 1985 ମସିହାରୁ 1992 ମସିହା ପର୍ଯ୍ୟନ୍ତ ଯେତେବେଳେ ଏଥ୍ନୋଗ୍ରାଫିକାଲ ସର୍ଭେ ହେଲା, ସେତେବେଳେ ସେଇ ସର୍ଭେରେ ଟୋଟାଲ କୁଡ଼ମୀ ଜାତିର ଟୋଟାଲ ଇତିହାସ ଲେଖା ଅଛି। ଦୀର୍ଘ 7 ବର୍ଷ ଲାଗିଥିଲା ତାକୁ ଏନ୍ଥ୍ରୋପୋଲୋଜିକାଲ ରିପୋର୍ଟ କରିବା ପାଇଁ, 7 ବର୍ଷ ଲାଗିଥିଲା। ଏବଂ ସେଠି 500 ସ୍କଲାର ସେଠି କାମ କରିଥିଲେ। 500 ସ୍କଲାର ଅର୍ଥ ମାନେ ଟୋଟାଲି ବିଦ୍ୱାନ ମାନେ ସେଠି କାମ କରିଥିଲେ, ଯେଉଁ ବିଦ୍ୱାନ ମାନେ 3000 ବିଦ୍ୱାନ ତାକୁ ସପୋର୍ଟ କରିଥିଲେ ଏବଂ 3000 ନା 32,381 ଗାଁରେ ତାକୁ ସର୍ଭେ କରାଯାଇଥିଲା ଏବଂ 4000 ଟାଉନରେ ତାକୁ ସର୍ଭେ କରାଯାଇଥିଲା, 421 ଡିଷ୍ଟ୍ରିକ୍ଟରେ ଅଲ୍ ଓଭର ଇଣ୍ଡିଆ ଏବଂ ଟୋଟାଲ ଓଡ଼ିଶାରେ ସର୍ଭେ କରାଯାଇଥିଲା। କିନ୍ତୁ ସେ ସର୍ଭେର ଯେଉଁ ବିଦ୍ୱାନ ମାନେ କରିଥିଲେ, କିନ୍ତୁ ଆଜି ସରକାର ମିଛରେ ଖାଲି ଆର୍ଆଇ ଏବଂ ତହସିଲଦାର ମାନଙ୍କୁ ଏଠି ଦେଇ ମାନେ ସର୍ଭେ କରି, ଏଇଟା କ'ଣ ରାଜନୀତିକ ଚାଲ ନୁହେଁ ତ ଆଉ କ'ଣ? ଦିନରେ ଆମେ ସୂଚେଇ ଦେବା ପାଇଁ ଚାହୁଁ, ଯଦି ଆପଣଙ୍କର ବର୍ତ୍ତମାନ ଚାଲିଛି ମୌସୁମୀ ଅଧିବେଶନ, ଏଇ ମୌସୁମୀ ଅଧିବେଶନରେ କ୍ୟାବିନେଟରେ ନ ପାସ୍ କରନ୍ତି, ତେଣୁ ଆଗାମୀ ଦିନରେ ଯେଉଁ
ଆପଣଙ୍କର ପରିଚୟ?
ଜୟମୁନି କୁମାର ମହାନ୍ତ, କୁଡୁମି ସେନାର ପ୍ରତିଷ୍ଠାତା ସଭାପତି, ରାଜ୍ୟ ସଭାପତି।
ଆଜି କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି?
ସାମ୍ବାଦିକ ସମ୍ମିଳନୀ ଆଜି କୁଡୁମି ସେନାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ମୟୂରଭଞ୍ଜ ଜିଲ୍ଲାର ବେତନଟୀଠାରେ ଅନୁଷ୍ଠିତ ହୋଇଯାଇଛି। ଏ କୁଡ଼ମୀ ଜାତିର ହକ୍ ଅଧିକାର ପାଇଁ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ଏ କୁଡ଼ମୀ ସେନା ତାର ଆନ୍ଦୋଳନ ଜାରି ରଖିଛି ପଲ୍ଲୀରୁ ଦିଲ୍ଲୀ। ମାର୍ଚ୍ଚ 21 ତାରିଖ 2023 ମସିହା ଆମେ ମୟୂରଭଞ୍ଜ ବନ୍ଦ ଡାକରା ଦେଇଥିଲୁ। ଡିସେମ୍ବର 12 ତାରିଖ ଆମେ ପାର୍ଲାମେଣ୍ଟ ଘେରାଉ କରିଥିଲୁ। ଭାରତ ସରକାର ବା ଭାରତର ମହାମହିମ ରାଷ୍ଟ୍ରପତିକୁ ଆମେ ଭେଟିଲୁ। ରାଷ୍ଟ୍ରପତି ଆମକୁ କହିଲେ, ତୁମ ରାଜ୍ୟ ସରକାର ରେକମେଣ୍ଡେସନ୍ ଆସିନାହିଁ, କୁଡ଼ମୀ ଜାତିର ରେକମେଣ୍ଡେସନ୍। ତ କୁଡ଼ମୀ ଜାତିର ରେକମେଣ୍ଡେସନ୍ ଯେହେତୁ ଯାଇନାହିଁ, ଆମେ ଏସ୍ଟିର ମାନ୍ୟତା ପାଇପାରୁନାହୁଁ। ସେପାଇଁ ରାଜ୍ୟ ସରକାର ତୁରନ୍ତ ରେକମେଣ୍ଡେସନ୍ କରିକି କେନ୍ଦ୍ର ସରକାରକୁ ପଠାନ୍ତୁ ଯଥାଶୀଘ୍ର। ତାର ପ୍ରତିବାଦରେ ଆମେ ମାର୍ଚ୍ଚ 21 ତାରିଖ ବନ୍ଦ କରିଥିଲୁ। ବନ୍ଦ କରିବା ପରେ ସରକାର କ'ଣ କରିଛନ୍ତି ଆମେ ଜାଣିନାହୁଁ। ଅଲଗା ଜାତି, ଯେଉଁ ଜାତି ଗୁଡ଼ା ରେକମେଣ୍ଡେସନ୍ ଯାଇଛି, ଏବେ 13ରୁ 14 ଜାତି ଯାଇଛି କେନ୍ଦ୍ର ସରକାରକୁ ସୁପାରିଶ ହେଇକି, ତାଙ୍କର କୌଣସି ସର୍ଭେ ହେଇନାହିଁ। କିନ୍ତୁ ଏ କୁଡ଼ମୀ ଜାତି ପାଇଁ କ'ଣ ପାଇଁ ସର୍ଭେ ହେଉଛି? ମୁଖ୍ୟମନ୍ତ୍ରୀ 2004 ମସିହାରେ ରାମତୀର୍ଥରେ କହିଥିଲେ, ମୁଁ ରେକମେଣ୍ଡେସନ୍ କରି ପଠେଇବି। ଆଜି 24 ବର୍ଷ ହେଲା। 2019 ଇଲେକ୍ସନ୍ ପୂର୍ବରୁ ପାର୍ଟିକୁଲାର କୁଡ଼ମୀ ସେନାକୁ କହିଲେ କୁଡ଼ମୀ ଡେଭଲପମେଣ୍ଟ କାଉନସିଲ୍ କାର୍ଯ୍ୟକାରୀ ହେବ, ଇଲେକ୍ସନ୍ ପରେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ଆମେ କାର୍ଯ୍ୟକାରୀ କରିବୁ। ସେ ଏପ୍ରୁଭରେ ରହିଗଲା। ଏବେ କ'ଣ କରୁଛନ୍ତି ଆମେ ସେ ଭିତରକୁ ଯିବା ନାହିଁ। ସରକାର ଯାହା ବି କରୁଛନ୍ତି ଆମକୁ ଠକୁଛନ୍ତି ଆଉ ଠକିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କୁଡ଼ମୀ ଜାତି ସଜାଗ ହେଇଯାଇଛି। କୁଡ଼ମୀ ସେନା, କୁଡ଼ମୀ ମହିଳା ସେନା, ଯୁବ ସେନା, ଛାତ୍ର ସେନା, ଆମେ ସଚେତନ ହେଇଛୁ। ଆମେ ମୌଳିକ ଅଧିକାର ମାଗୁଛୁ ସରକାରକୁ। ଆମର ହକ୍ ଅଧିକାର ପାଇଁ ଆମେ ଆଜି କାର୍ଯ୍ୟକାରିଣୀ ବୈଠକର ସିଦ୍ଧାନ୍ତ ନେଲୁ। ଏବେ ଆସେମ୍ବଲି ଚାଲିଛି। ଯଦି ଆସେମ୍ବଲି ଭିତରେ କ୍ୟାବିନେଟ୍ରେ ପାସ୍ କରିକି କେନ୍ଦ୍ର ସରକାରକୁ ନ ପଠାନ୍ତି, ତେବେ ଶୀତକାଳୀନ ଅଧିବେଶନରେ 25 ଲକ୍ଷ କୁଡ଼ମୀ, ଆମେ 10ଟା ଜିଲ୍ଲାରେ ଅଛୁ ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ 25 ଲକ୍ଷ କୁଡ଼ମୀ ଭାତ, ଚାଉଳ, ଡାଲି, ଚୁଡ଼ା ଧରିକି ଆମେ ଯିବୁ। ଶୀତକାଳୀନ ଅଧିବେଶନ ସମୟରେ ଆମେ ଯିବୁ, ଭୁବନେଶ୍ୱର ଯିବୁ। ସରକାର ଯେଉଁଠି ଚାଲେ ସେଇଠି ଯିବୁ। ସରକାର ଯେଉଁଠି ଚାଲେ ସେଇଠିକି ଯିବୁ। ଆମର ମୌଳିକ ଅଧିକାର ଆମେ ମାଗୁଛୁ। ଆମେ ଥିଲୁ, ଆମେ ନୂଆ ମାଗୁନାହିଁ। 1950 ମସିହା ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଯେଉଁ ଅଧିକାର ବଳରେ ଥିଲୁ, ଯେଉଁ କାଗଜ ବଳରେ ଥିଲୁ, ସେ କାଗଜ ସରକାର ପାଖରେ ଅଛି। ସରକାର କ'ଣ ପାଇଁ ଠକିବା ପାଇଁ ଚେଷ୍ଟା କରୁଛି? ଯଦି ସରକାର କର୍ଣ୍ଣପାତ ନ କରେ, ତେବେ ଆନ୍ଦୋଳନ ଉଗ୍ରରୁ ଉଗ୍ର ରୂପ ଧାରଣ କରିବ। ତା ପାଇଁ ସରକାର ଦାୟୀ ରହିବ। ଜୟ ଜଗନ୍ନାଥ।
ମୟୂରଭଞ୍ଜ ବେତନଟିରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।